Math Guru Odisha welcomes you. Please subscribe.
ମୁଁ ମାନସ ସ୍ୱାଗତ କରୁଛି ମ୍ୟାଥ୍ ଗୁରୁ ଓଡ଼ିଶାକୁ। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020ରେ ଭାଗ ନେବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଅଗଷ୍ଟ 12ରୁ 31 ତାରିଖ ଭିତରେ ଅନଲାଇନରେ ଆବେଦନ କରିପାରିବେ। ଏହି ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମଧ୍ୟରେ ଅନୁଷ୍ଠିତ ହେବ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ଏହି ଏକକ ପରୀକ୍ଷା ହେବ। ଅଗଷ୍ଟ 12ରୁ Common Application Form Student Academic Management ସିଷ୍ଟମର ୱେବସାଇଟ୍ www.samsodisha.gov.inରେ ଉପଲବ୍ଧ ହେବ। ଏଥିଲାଗି ଆବେଦନ ଶେଷ ତାରିଖ ଅଗଷ୍ଟ 31ରେ ରହିଛି। ସେହିପରି ସେପ୍ଟେମ୍ବର 20 ପରୀକ୍ଷା ଲାଗି ହଲ୍ ଟିକେଟ୍ ଉପଲବ୍ଧ ହେବ। ଏ ହେଲା ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତ ଆପଣମାନେ ଦେଖିପାରୁଥିବେ, availability of online common application form CAF 12 ଅଗଷ୍ଟରେ 2ଟା ବେଳୁ, ଲାଷ୍ଟ ଡେଟ୍ ଆପ୍ଲାଏ କରିବାର 31 August, available of hall ticket 20 September 2ଟା ବେଳେ, କମେନ୍ସମେଣ୍ଟ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ 30 ସେପ୍ଟେମ୍ବରରୁ 7 ଅକ୍ଟୋବର ହେବ, ଅପଡେସନ୍ ଅଫ୍ ଗ୍ରାଜୁଏସନ୍ ବା equivalent mark by applicant till 10 October 2020, handing over the entrance marks OCAC 20 October 2020, merit list 25 ଅକ୍ଟୋବରରେ ବାହାରିବ। ତ ଏଇଭଳି ସବୁ ନ୍ୟୁଜ୍ ଅଛି। ଅକ୍ଟୋବର 25ରେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଡିସେମ୍ବର 1 ଠାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଯିବ ବୋଲି ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଏଇ ଥିଲା ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ସମ୍ବନ୍ଧରେ ନ୍ୟୁଜ୍। ତ ଜଲ୍ଦି ଆପଣ ଏଇ ନ୍ୟୁଜ୍କୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।